ଗୋରୀ ରେ ଯିବୁ ସର୍ବେ ମଧୁପୁରୀ। ଗୋପର ଚତୁରୀ ରେ ଯିବୁ ସର୍ବେ ମଧୁପୁରୀ। ବୃଷଭାନୁ ରାଜ ଦେବା, ବୃଷଭାନୁ ରାଜ ଦେବା, ନାରୀ ସୁନା ଗୋରୀ ରେ ଯିବୁ ସର୍ବେ ମଧୁପୁରୀ। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା। ରଙ୍ଗାଇନ୍ଦୁ ତୁମ ବିଦ୍ୟା, ରଙ୍ଗାଇନ୍ଦୁ ତୁମ ବିଦ୍ୟା, ନାମଟି ସରି ଯିବୁ ସର୍ବେ ମଧୁପୁରୀ। ଗୋପର ଚତୁରୀ ରେ ଯିବୁ ସର୍ବେ ମଧୁପୁରୀ। ଆଣ ଆଣରେ ନାବିକ ନାବ ଏ କୂଳକୁ, ଆଣ ଆଣରେ ନାବିକ ନାବ।
ପାଳି ହେଲେ କପି ଯିବୁ, ପାଳି ହେଲେ କପି ଯିବୁ ମଥୁରାକୁ, ଆଣ ଆଣରେ ନାବିକ ନାବ। ଭରସା ତତେ ଆମର, ଭରସା ନ କର ଦୂର, ଭରସା ନ କର ଦୂର। ଭରସା ତତେ ଆମର, ଭରସା ନ କର ଦୂର, ଭରସା ନ କର ଦୂର। ସାହସତା ହୋଇଥିବୁ, ସାହସତା ହୋଇଥିବୁ ନିର୍ମଳକୁ, ଆଣ ଆଣରେ ନାବିକ ନାବ।
ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର, ଯମୁନା ବଢ଼ାଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା, ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଆଜି କହଇ।
ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ, ବତାସ ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଚନ୍ଦ୍ରସେନା ଭଗାରୀ ହେଲା। ମନେ ପଡ଼େ ତାର ପୂର୍ବରତା, ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ, ଆଜି ତ ହୋରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ। ଏ ଯମୁନା ପଥେ ପଥିକ, ଏ ଦେଖ ଯମୁନା ପଥେ ପଥିକ, ଏ ନାବିକ ଦେଖ ଯମୁନା ପଥେ ପଥିକ। ଏ ଦଦରାନା ପରେ ବସି, ଏ ଦଦରାନା ପରେ ବସି ଅଛି ଦେଖ ଦେଖ ଯମୁନା ନାବିକ। ଏ ବ୍ରହ୍ମ ଜଳ ରସ ବିନ୍ଦୁ ଭଜୁଥାଏ କୃପା ସିନ୍ଧୁ, ଭଜୁଥାଏ କୃପା ସିନ୍ଧୁ। ଏ ବ୍ରହ୍ମ ଜଳ ରସ ବିନ୍ଦୁ ଭଜୁଥାଏ କୃପା ସିନ୍ଧୁ, ଭଜୁଥାଏ କୃପା ସିନ୍ଧୁ। ଏ ଆନନ୍ଦରେ ପ୍ରିୟ ତାକୁ, ଆଜ୍ଞା ଆନନ୍ଦରେ ପ୍ରିୟ ତାକୁ, ଢକ ଢକ ଦେଖ ଯମୁନା ପଥେ ପଥିକ। ଏ ନପାୟ ଭାବ କାତ, ଭାବ ଆହୁଲାରେ ଚିତ୍ତ, ଭାବ ଆହୁଲାରେ ଚିତ୍ତ। ଏ ମାୟା ଢେଉ ବିତାଡ଼ିତ ମୋହ ତରଙ୍ଗ କୁହନ୍ତ, ମୋହ ତରଙ୍ଗ କୁହନ୍ତ। ଏ ବାବା, କଣ ହେଇଛି ଜାଣିଛୁ? କିରେ 84 କାଠିରେ ନାବ, କିରେ 84 କାଠିରେ ନାବ, ଭଙ୍ଗା ଘଟିକା ଦେଖ ଯମୁନା ପଥେ ପଥିକ। ଏ ପୁଅ ଗୋଧିକା ଘାଟର ଧାରା ହେଲା ଆଜି ମୋ ସାହାରା, ହେଲା ଆଜି ମୋ ସାହାରା।
ଜାଣି। ମନ କହେ ବାହି ନେବି ଏ ଦଦରା ନାବ, ମୀନ ମାରି ପେଟ ମୁହିଁ ପଶିବି ମୋ ପେଟ। ହେଲେ ନାବ ଖାଲି ପର ପର ହୋଇ ବୁଲୁଛି ବଢି କାହିଁ, ଖାଲି ମୋରି ଭିତରେ ଖେଳୁଛି। ତଥାପି ମୋର ନାବ ଗଲା ଭଳି ଲାଗୁଛି ନାବ ନେଇ, ମୋର ଉଦର ପଶିଲି ଭାବୁଛି। ହେଲେ ମା ଭେଳକୁ କାହିଁ ସେ ସୁଖ ଓ କି ଦୁଃଖ, ଓ କି ଦୁଃଖ, କି ଦୁଃଖ, ଓ କି ଦୁଃଖ। ଆରେ ଅକାଳ ବେଳେ ବର୍ଷା ଏ ସାହା କେତେ ହେଉଥିଲି ଏ ଡଙ୍ଗାରେ, ମୋର ଡଙ୍ଗାରେ କେନ୍ତା ଭୁଲି ଗଲୁ। ଆରେ ଦଦରା ଡଙ୍ଗା, ଏପରି କେତେ ବଡ଼ ବଡ଼ ବିପଦରେ ତ ଉପରେ ବସି ମୁଁ ମୀନ ମାରି ମୋ ପେଟ ପୋଷିଛି। ଆଜି କାହିଁକି ଏଡ଼େ ନିଷ୍ଠୁର ହଉଛି ରେ ଡଙ୍ଗା? ଆରେ ଅକାଳ ବେଳେ ବର୍ଷା କାଳରେ ଅକାଳ ବେଳେ ବର୍ଷା କାଳରେ ସାହା କେତେ ହେଉଥିଲି ଏ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ କେନ୍ତା ଭୁଲି ଗଲୁ। ଏ ଡଙ୍ଗାରେ, ଏ ଡଙ୍ଗାରେ କେନ୍ତା ଭୁଲି ଗଲୁ। ଅକାଳ ପାଣି ବଢ଼ଉ ଜାଣି କେହି ନାହିଁ ଜାଣିପାରୁ, ଦଦରା ଡଙ୍ଗାର ପାଣି ବୋଲୁଛେ କେତେ କେତେ ନେଲୁ। ଅକାଳ ପାଣି ବଢ଼ଉ ଜାଣି କେହି ନାହିଁ ଜାଣିପାରୁ, ଦଦରା ଡଙ୍ଗାର ପାଣି ବୋଲୁଛେ କେତେ କେତେ ନେଲୁ। ଆରେ ତୋର ଭରସା ଦିନ ବାଇଥିଲି, ଏ କାଇଁ ହେଲା ଯେ ଭୁଲି ଗଲି। ଏ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ କେନ୍ତା ଭୁଲି ଗଲୁ। ଏ ଡଙ୍ଗାରେ, ଏ ଡଙ୍ଗାରେ କେନ୍ତା ଭୁଲି ଗଲୁ। ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ଭୁଲି ଗଲି। ମାଲ ମମତାମୟୀ ମା ବାସେଣୀ, ଏ ଅଧନ କେଉଟ ଦଦରା ଡଙ୍ଗା ଧରି ଯମୁନା ନଦୀକୁ ଅଗ୍ରସର ହେଉଛି। ଏ ଅଧନ କେଉଟକୁ ସାହା ହୋଇଥିବୁ ଲୋ ମା, ତୋ କାନି ପଡ଼ତରେ ମତେ ଭିଡ଼େଇ ରଖିବୁ। ଆରେ ମା ସିନା ଜଣେ ପୁତ୍ରର ବେଦନା ଏ ବାପ ବା ବୁଝିବେ କାହା? ଆରେ କାମା କରେ ଆଶ୍ରୟ ରଖିଲେ ଏ ବିପଦ ଆସିବ।
ଏ ତୁକେ କରୁଛେ ମୁହିଁ ଜୁହାର। ଏ ପାଦ ପଡୁଛେ ତୋର, କାଟ ପଡେ ଉଧାର, ପାଦ ପଡୁଛେ ତୋର, କାଟ ପଡେ ଉଧାର। ଦେଖ କେନ୍ତା କତ ବୁଡ଼ି ଯାଉଛେ ମୋର ମା, ବୁଡ଼ି ଯାଉଛେ ମୋର। ମୁଇଁ ପରା ପରା ଘାଟ ଥିବ ବହୁ ମୋର। ଏ ମତେ କେତେ କରି ଘାଟି ଉଧାର ମା ଗୋ ମୋର। ଏ ତୁକେ କରୁଛେ ମୁହିଁ ଜୁହାର ମା ଗୋ ମୋର। ଏ କେନ୍ତା ଚାଲି ଯାଉ ଚାଲି ଯାଉ ନବ ମୋର ମା ଗୋ।
ବାବାରେ,
କିଲୋ କିଏ କିଲୋ କିଏ ଡାକିଲ?
ଅପରେସନ ଭଳିଆ ହଉଛି ତ, କାହିଁ କିଛି ଶୁଭୁନି ତ। ହଉ ଦେଖି ପଚାରିବା, କିଏ ଡାକୁଛି।
କିଲୋ କିଏ ଡାକ ପକାଉଛ? କିଲୋ ଘାଟ କିଏ ଡାକ ପକାଉଛ? ରଡ଼ି ରଡ଼ି କିଲୋ କିଏ ଡାକ ପକାଉଛ? ଦିଶୁ ନାହିଁ କିଲୋ ଶାଳୀ, ଦିଶୁ ନାହିଁ କିଲୋ ଶାଳୀ, ନଦୀ ବଢି କିଏ ଡାକ ପକାଉଛ? କିଲୋ ଉପରେ ବରଷା ହେଲା, ରାତର ନଦୀ ବଢିଲା, ରାତର ନଦୀ ବଢିଲା। ରାତରେ ବରଷା ହେଲା, ଉପରେ ନଦୀ ବଢିଲା, ଉପରେ ନଦୀ ବଢିଲା। ଶୀତେ କମ୍ପି ଯାଉଅଛି ମୋର ଚୁଡ଼ି, ଲୋକିଆ ଡାକ ପକା। ସାତରୁ ଆସି 17 ବୟସ ହେଲାଣି ମୋର, ବୟସ ହେଲାଣି ମୋର। ଦେଖି ନଥିଲି ଏପରି, ଦେଖି ନଥିଲି ଏପରି, ନଦୀ ବଢି ଲୋକିଆ ଡାକ।
ଛାତି କେ ହଲାଇ। କିଲୋ ଦେଖୁଛ ତ ପୁରା ଯମୁନା ସାରା ବଢିଛି ନଈ, ପୁଣି ଦୁହିକୁ ଲଠାଇ କରି। ମୁଇଁ ଜାଣିଛି ପିଲା ତୁଇ ମତେ ରସାବୁ ବୋଲି। ବ୍ରତଟା ଟିକେ ମନେ ପକେଇଦବାନି। କିଲୋ ହେଲୋ, କିଏ ଡାକିଲା ମତେ ନାଉରୀ ବୋଲି କୂଳରେ ଛାତି କେ ହଲାଇ।
ଷଡ଼ବୃଷଭାନୁ, ଚନ୍ଦ୍ରଭାନୁ, ମହିଭାନୁ, ଭାନୁ, ସୁଚନ୍ଦ୍ର ବୃଷଭାନୁ। ଷଡ଼କୃତିକା ବୃଷଭାନୁ ହଉଛି ରାଧା ହଉଛି ମୁଁ ଚନ୍ଦ୍ରଭାନୁ ଆସିଛି ଷଡ଼କୃତିକା। ତେଣୁ କୋଉଠୁ ଆସିଛି, କୋଉଠୁ ଆସିଛି, କେତେ ଜ୍ଞାନ କର, ତାପରେ ହେଇ ବିଷୟରେ ମତେ ପଚାରିବ। ନାଲିଆ ତ ଆଲବମ ଗାଇଲା ବାଲା, ଏ ପାଠ ଜାଣିଲା ବାଲା ନୁହଁ। ପାଠ କହିଲେ ଆଣ୍ଠେଇ ଦେବି, ପାଠ କହିଲେ ଆଣ୍ଠେଇ ଦେବି। ଷଢ଼ ବୃଷଭାନୁ କର ରାଜକୁମାରୀ, କୀର୍ତ୍ତିଦା ଅଟନ୍ତି ଜନ ନିଜେ ମହରି। ଲୋଧଣୀ ପଣାରେ ଲଳିତା ବାସ ତାରି, ଷଡ଼ଭୂତ ଭାନୁଙ୍କର ରାଜକୁମାରୀ। କୀର୍ତ୍ତିଦା ଅଟନ୍ତି ଯେ ଜନନୀ ମୋହରି। ଜାବଟ ପଡ଼ାରେ ଅଟେ, ଜାବଟ ପଡ଼ାରେ ଅଟେ ବାସ ମହରି। ଘାଟ ନାଉରୀ ରେ ଘାଟ ନାଉରୀ, ଘାଟ ନାଉରୀ ରେ ଘାଟ ନାଉରୀ। ମଥୁରାପୁରରୁ ଯିବି ଗୋପନଗରୀ। ସୁଚନ୍ଦ୍ର ବୃଷଭାନୁ ଅଟେ ପିତା ମହରି। କାମାଇ ପଡ଼ାରେ ଚିତ୍ରା, କାମାଇ ପଡ଼ାରେ ଚିତ୍ରା ବାସ ତାରି। ଘାଟ ନାଉରୀ ରେ ଘାଟ ନାଉରୀ, ଘାଟ ନାଉରୀ ରେ ଘାଟ ନାଉରୀ। ଏ ନାଉରୀ ପୁଅ, କାମେଇ ପଡ଼ାରେ ଚିତ୍ରା, ଲୋଧଣୀ ପଡ଼ାରେ ହଉଛି ଲଳିତା।
ସତେ?
ମୁଁ ଜାବଟ ପଡ଼ାରୁ ଆସିଛି।
ଆଚ୍ଛା।
ମୁଁ ହଉଛି ରାଧା।
ବେଶ ବେଶ।
ଯଦି ତମର ୟା ଭିତରେ ସନ୍ଦେହ ହଉଛି, ଯଦି ତୁମର ୟା ଭିତରେ ସନ୍ଦେହ ହଉଛି, ଲୋଧଣୀ ପଡ଼ା, କାମେଇ ପଡ଼ା, ଜାବଟ ପଡ଼ା, ବର୍ଷାଣା ଗ୍ରାମ, ୟା ଭିତରେ ଯଦି ସନ୍ଦେହ ହଉଛି, ଗୋପପୁର ଯେତେ ଜନ୍ମ ହେଇଛନ୍ତି, କେତେ ମୃତ୍ୟୁ ହେଇଛନ୍ତି, କେତେ ଗଛ, କେତେ ବୃକ୍ଷ, କେତେ ଗାଈ ଗୋରୁ, ୟା ଭିତରେ ଯଦି ସନ୍ଦେହ ହଉଛି, ଗୋଟିଏ ପ୍ରଶ୍ନ ପଚାରିବ,
ହଁ, ହୁଁ, ଆଚ୍ଛା।
ହ୍ୟାଲୋ।
ତାପରେ ଆଗକୁ ଯିବା।
ହ୍ୟାଲୋ।
କୈବର୍ତ୍ତ କଣ ହେ ନାଉରୀ,
ଏ ମାଧବ, ମାଧବ ବାବୁ କୋଉଠି ଅଛ? ମାଧବ ବାବୁ ଆସ।
ତାହା ପଚାରୁ ତୁହି, ତାହା ପଚାରୁ ତୁହି। କାମେଇ ପଡ଼ାରୁ ଜବଟରୁ ଏବେ ଆସିଛି ମୁହିଁ।
ବାବାରେ, କହୁ ନ କହୁ ରାଧା ଗୋଟିଏ କଥା କହିଲେ ନା, ମାନେ ଆଲବମ ବାଲା ପାଠ ହେଲେ ଖାଇଦେବି। କିରେ ପୁଅ, ପାଠ କାହାକୁ କୁହାଯାଏ କିରେ? ପା କହିଲେ ପାଦ, ଠ କହିଲେ ଶୂନ୍ୟ ମେରୁ, ଠୁଳ ଶୂନ୍ୟ ମେରୁ।
ତମ ବଂଶ ଯାକ ମରିଯିବ।
ଯେ
ପା କହିଲେ ପାଠ, ଠ କହିଲେ ଶୂନ୍ୟ ରାମ, ତମ ବଂଶ ଯାକ ମରିଯିବ।
ହଁ ଯେ, ତମ ପାଳିଟା କହିଲେ ହବନି
ମୁଁ ପାଳି ନୁହଁ।
ରୁହ, ମାଇକ୍ରୋଫୋନ ହେଲା ଧରୁଛେ ବୋଲି କହୁଛ କି? ତମେ କହିଲା ବେଳେ ମୁଁ ତୁ ନେଇକିରି ଥିଲି।
ମସ୍ତକ ଯାଏ ଯିଏ ଜାଣିଛି ସିଏ ହିଁ ପାଠ ପଢିଛି। ଏଇ ସ୍କୁଲରେ ଯୋଉଟା ପଢା ହଉଛି ଏରା ପାଠ କି ନା? ଏରା ପାଠ ନାହିଁ। ଏମାନେ ଖାଲି ପାଠ ଜାଣିନ୍ତି। ଆଲବମ ଯିଏ ଗାଇ ଜାଣିନି ସେ ସାଇଡକୁ ମାଇକ୍ରୋଫୋନ ଦବନି ଲଗା।
ଲେ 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 ବୋ।
ଆଜି ଗାଇ ଜାଣିଛି ଆମ ଲୋକ ଭାଇ ଯୋଉ ରାଧା ମାରୁଛନ୍ତି ସେ କାହାକୁ ଦଉଛନ୍ତି? ନିଜେ ଆଲବମ ଗାଇବେ, ନିଜେ ପ୍ରଶ୍ନ ଉତ୍ତର କରିବେ, ନିଜେ ପ୍ରତିକୃତି କରିବେ। ହେଇରା କଳାକାର ରାଧା ନା ଆଉ ଖାଲି ଘାଗର ପାଟିଆ ଭଳିଆ ଘୁଷୁରି ଗାଇ ମୁଣ୍ଡ ଭଳିଆ ହବ। ମାଇକ୍ରୋଫୋନ ଆଉ ଜଣକୁ ଦବ। ଆମ ଭଳିଆ ଗାଅ, ଆମ ଭଳିଆ ଗାଅ।
କଥାରେ ସମୟ ନଷ୍ଟ କରିବାନି, କାହିଁକି ନା ବହୁତ ସମୟ ହେଇଗଲାଣି।
କିଲୋ କିଏ ଡାକିଲ ଧୀବର ଝରା, ଏ ଭାଙ୍ଗିଗଲା ମୋର ଝୁମୁରା। ଝୁମୁରା କହିଲେ ନିଦ, ବାଉରା ବାଉରା କହିଲେ କଣ, ପଡ ପଡଉଛେ କହିଲେ କଣ, କିନ୍ଦ୍ରି କିନ୍ଦ୍ରି କହିଲେ କଣ, ଡଙ୍ଗର ତଲେ କହିଲେ କଣ? ଆର ଅର୍ଥ ଜାଣିଲେ ସମ୍ବଲପୁରୀ ଗୀତ ଗାଇବ ନା ଆଉ। କିଲୋ କିଏ ଡାକିଲ ଧୀବର ଝୁମୁରା, ଭାଙ୍ଗିଗଲା ମୋର ଝୁମୁରା। କିଲୋ କିଏ ଡାକିଲ ଧୀବର ଝରା, ଭାଙ୍ଗିଗଲା ମୋର ଝୁମୁରା। କିଲୋ କିଏ ନାଡୁ ଡାକ ଦେଲ, ନଈ କୂଳେ ହରିଣାର ଗେଲ, ବାଉରା ବାଉରା ଲାଗେ କାଟ ଫୁଲ ଲେ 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 ବଉଲ। ଏ ଘାଟର କୂଲେ କିଏ ଡାକିଲ ଲେ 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 ବଉଲ। ଏ ଘାଟର କୂଲେ କିଏ ଡାକିଲ ଲେ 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 ବଉଲ। ହଉ ଦେଖି ଗୋପ ସମ୍ବନ୍ଧୀୟ ପଦ ପଚାରିବା। ପାଠରେ କଣ ମତେ ଝୁଣି ଦେବେ ବୋଲେ ମନେ ରଖ, ମୁଁ ବାଦ ଦଣ୍ଡ କରିବାର 5 ବର୍ଷ, ଏଇ 5 ବର୍ଷ ଭିତରେ ନଡ଼ିଆର 3ଟା କଣା ଗ୍ରୀଷ୍ମ ସବୁ ଜଣା। ହଉ ଗୋପ ସମ୍ବନ୍ଧୀୟ ପଦ ପଚାରିବା। ବଜା ବହି ନା କହିବେନି, ମୋ ବୋଉ ମାରିବ। କଲା ବ୍ୟାଘ୍ର ଗୋପପୁରେ ପ୍ରବେଶ ହେଲା, ପ୍ରବେଶ ହେଲା, ବ୍ୟାଘ୍ର ଥରେ 10 ଜଣ ଖାଇଲା, 10 ଜଣ ଖାଇଲା। ଏ ପ୍ରତି ରଜନୀର ସେହି ପ୍ରକାରେ, ସେହି ପ୍ରକାରେ ବ୍ୟାଘ୍ର ଖାଇଲା ଯାଇ ଗୋପପୁରେ, ଯାଇ ଗୋପପୁରେ। ଆଜ୍ଞା ଗୋପପୁରେ ଦିନେ ବ୍ୟାଘ୍ରଟେ, ଗୋଟେ ବ୍ୟାଘ୍ରଟେ ଗୋପପୁର ସାରା ମାତିଲା। ମାତି ମାତି ଦିନକୁ 10ଟା ହିସାବରେ 3 ଦିନରେ 30 ଜଣକୁ ଖାଇଲା। ଲାଷ୍ଟ କଣ କଲା, ରାଧାର ନଣନ୍ଦ କିଏ କୁଟିଲା, ତାକୁ ବି ଖାଇଦେଲା। ଏଇଠୁ ପ୍ଲଟ ଆରମ୍ଭ। ଏ ରାଧେ ଗୋ, ଏ ରାଧେ ଗୋ, ତୁମ ଗୋପପୁରେ ବ୍ୟାଘ୍ର ମାତିଲା। ଏ ରାଧେ ଗୋ, ରାଧେ ଗୋ, ତୁମ ଗୋପପୁରେ ବ୍ୟାଘ୍ର ମାତିଲା। ପ୍ରତିଦିନ 10 10ଟା ଖାଇଲ, ଏ ପ୍ରତିଦିନ 10 10ଟା ଖାଇଲ, ନାମ ତାର ପୂର୍ବ ଜନ୍ମ କୃପା କରିଲା ଭକ୍ଷଣ ହେ ଶୁଣ ଗୋପର ବାଳା। ହୀନ ସଞ୍ଜୟକୁ ସନ୍ଦେହ ହେଲା କିପରି ମୁକ୍ତି ହେଲା।
ଆଜ୍ଞା, 30ଟା।
Very good.
30ଟା ଆମେ ପାଠ ପଢାପଢି ହବା, ଟିକେ ପାଠ ପଢାପଢି ହବା, ସାହିତ୍ୟ ହଉ, ଗଣିତ ହଉ, ଇଂଲିଶ ହଉ, ଟିକେ ପଢାପଢି ହବା।
ଇଂଲିଶ।
ଆଉ ଅଧଘଣ୍ଟେ।
ଇଂଲିଶ।
ଇଂଲିଶ ପୁରା ପିଜି, ଇଂଲିଶ ପୁରା ପିଜି।
ଦେଖ, ତୁମେ କହୁଛ ବୋଲି ମତେ କହିବାକୁ ବାଧ୍ୟ ହଉଛି। ମୋ ପ୍ରଶ୍ନଟା ଶୁଣ।
ହଁ।
ତୁମ ଗୋପପୁରେ ଦିନେ ଗୋଟେ ବ୍ୟାଘ୍ର ମାତିଲା, ଦିନକୁ 10ଟା ହିସାବରେ 3 ଦିନକୁ 30ଟା ଖାଇଲା।
କୋଉଠି?
ଗୋପପୁରରେ।
ଦିନକୁ 10ଟା, ଦିନକୁ
3 ଦିନରେ 30ଟା ଖାଇଲା। ମୁଁ କାହାକୁ କହି ସାରା ଭାଇ, ତୁମ ପ୍ରଶ୍ନ ବୁଝିଲେ ବୁଝ, ନହେଲେ ଡର। ଖୁସିରେ ବୁଝିଲେ ଆନନ୍ଦ, ନ ବୁଝିଲେ
ବୁଝିବେ ନାହିଁ, ଯୁକ୍ତିଟା ହବ ଏଇଠୁ ଆଉ।
କିଏ ହବ ଯେ ମତେ କହିବାକୁ ଦିଅ ଭାଇ, ପ୍ଲିଜ। କହିବି କହୁଛନ୍ତି।
କୁହ।
ମାନେ ଏମିତି ଖାଉ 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 ତମ ନଣନ୍ଦ କୁଟିଳାକୁ ବି ଖାଇଦେଲା, ପୁରା ଗୋଟା ଗୋଟା ଗିଳିଦେଲା। ସେ କୁଟିଳା ମୁକ୍ତି ହେଲା କେମିତି? ସେ ବାଘର ନାଁଟା କଣ? ସେ ବାଘର ପୂର୍ବ ଜନ୍ମ କଣ?
ବାଘର ନାଁଟା କଣ? ବାଘର ପୂର୍ବ ଜନ୍ମ ନାଁଟା କଣ?
ନା, ତାର ପୂର୍ବ ଜନ୍ମ କଣ ଥିଲା ସିଏ ଯେ ଆସିକିରି ବ୍ୟାଘ୍ର ରୂପରେ ପୁଣି କୁଟିଳାକୁ ଗର୍ଭରେ ଖାଇଲା?
ଆଉ ବାଘର ଇଂଲିଶ ଟାଇଗର ନା ନାହିଁ?
ହଁ, TI।
Tiger ତ।
ୟେସ୍।
ନାଉରି ଭାଇ, ନାଉରି ଭାଇ ଗୋ ନାଉରି ଭାଇ, ଧୀରେ ଧୀରେ ନାମ ତୋର ଆଣିବୁ ବାହି, ମଥୁରାକୁ ନେବୁ ରେ ଦହି। ଆଉ ଧୀରେ ଧୀରେ ନାମ ତୋର ଆଣିବୁ ବାହି, ମଥୁରାକୁ
ବଜାନି କି ଢୋଲ ବଜାନି। ସାରେ, ତ୍ରେତୟା ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସେ କହିଲେ ମାନେ ଭଗବାନ କେତେବେଳେ କୃଷ୍ଣ, ରାମ ଏବଂ ସତ୍ୟରେ ଯୋଉ ନାରାୟଣ, କେତେବେଳେ ରାମ ରାଘବ କୃଷ୍ଣ ହେଇଥିଲେ, ଜନ୍ମ ହେଇଥିଲେ। ତେଣୁ ସତ୍ୟ ଯୁଗରେ ଯେ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମୁରାରୀ, ଚାରି ଯୁଗରେ ଯେ ରାମ ଅବତାରେ ଧରି ସେଇ ରୂପ ଧାରୀ, ଶୁଣ ହେ କୈବର୍ତ୍ତ। ଚାରି ଯୁଗ ଅବତାର ଶୁଣ ହେ ଧୀବର। ଆଜ୍ଞା, ସତ୍ୟ ଯୁଗରେ ଭଗବାନ ରାମ, ଏଇ ଯୋଉ ନାରାୟଣ ଅବତାର ପୁରୁଷ, ତ୍ରେତୟାରେ ହଉଛନ୍ତି ଭଗବାନ ରାମ, ଦ୍ୱାପର କୃଷ୍ଣ ଏବଂ କଳି ଯୁଗରେ ଜଗନ୍ନାଥ। ଏ ଚାରି ଯୁଗର ଅବତାରକୁ ନେଇକି ଚାରିଟା ରୂପ ଧାରଣ କରିକି ଅବତାର ଧାରଣ କରିଥିଲେ। ସିଏ କହୁଛନ୍ତି ଭଗବାନ କୃଷ୍ଣ ବା ଦ୍ୱାପର ଯୁଗର କଥା ଅବଲମ୍ବନ କରି କୋଉଠି ପ୍ରଶ୍ନ ପଚାରୁଛନ୍ତି, ହେଇଠୁ ଆରମ୍ଭ କରିବା।
ମା ଦିପଦ ହରିବଂଶ ଅନୁପ୍ରାସ କଳି ହରିବଂଶ।